ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭିତରଗଡ଼ଠାରେ ଥିବା ରାଧାକୃଷ୍ଣ ଭବନଠାରେ ସାଇ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜିର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ଇନଷ୍ଟିଚ୍ୟୁଟର ମୁଖ୍ୟ ଭାସ୍କର ଦଣ୍ଡସେନା ଫିତା କାଟି ନୂତନ ଅଫିସ ଗୃହ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ଇନଷ୍ଟିଚ୍ୟୁଟର ପୁରୁଣା ଓ ନୂଆ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇ ଅନୁଷ୍ଠାନର ସଫଳ କାମନା କରିଥିଲେ। ସାଇ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଦୀର୍ଘ 15 ବର୍ଷ ଧରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ଯୋଗାଇ ଆସିଛି। ସଫଳତାର ସହ ଦୀର୍ଘ 15 ବର୍ଷ ଧରି କମ୍ପ୍ୟୁଟର ଶିକ୍ଷା ସହ ଅନ୍ୟାନ୍ୟ ଶିକ୍ଷା, ଜ୍ଞାନକୌଶଳ ପ୍ରଶିକ୍ଷଣ ଦେଇ ଆସିଛି। ନୂତନ ଗୃହରେ ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶିକ୍ଷା ସହ ପ୍ରାକ୍ଟିକାଲ ସମ୍ପର୍କରେ ମଧ୍ୟ ଜ୍ଞାନ ଆହରଣ କରିପାରିବେ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ କମ୍ପ୍ୟୁଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତତ୍ସହ ସାଇ ଇନଷ୍ଟିଚ୍ୟୁଟରେ ଧୁମଧାମର ସହ ଶ୍ରୀ ଗଣେଶ ପୂଜା ପାଳନ କରାଯାଇଛି। ଛାତ୍ରଛାତ୍ରୀଙ୍କ ମାନସିକ ବିକାଶ କ୍ଷେତ୍ରରେ ସବୁ ସମୟରେ ସାଇ ଇନଷ୍ଟିଚ୍ୟୁଟ ସହାୟକ ହେବ ବୋଲି ମୋହିତ ଦଣ୍ଡସେନା ନିଜର ମତ ରଖିଥିଲେ। ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।